ॐ येन द्यौरुग्रा पृथिवी च दृढा येन स्वहस्तभितं येन नाकः जो अन्तरिक्षे रजसो विमानः कस्मै देवाय हविषा विधेम। ବାଳକେ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ ଓ ଭକ୍ତି ନିବେଦନ କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ଅଭିଭାବକମାନେ ଅଛନ୍ତି। ଗୋଟିଏ ଚିନ୍ତନକୁ ସମସ୍ତଙ୍କ ସମ୍ମିଳିତ ଭାବରେ ଆମେ ବିଚାର କରି, ଅନୁସନ୍ଧାନ କରି, ଆତ୍ମସମୀକ୍ଷା କରି ଆମେ ସେ କାର୍ଯ୍ୟ, ସେଇ ବିଚାରକୁ ଆଉ ଟିକେ ଆଗକୁ ନେବା ଏବଂ ତାଙ୍କୁ ନିଜ ଜୀବନରେ ପ୍ରୟୋଗ କରି ନିଜ ଜୀବନରେ ଥିବା ଦୋଷକୁ ଦୂର କରିବା ଏବଂ ଗୁଣକୁ ପ୍ରକାଶ କରିବା ପାଇଁ ଯତ୍ନ କରିବା, ଏ ଉଦ୍ଦେଶ୍ୟ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଚିନ୍ତନ କରିବା, ବେଳେବେଳେ ଅନ୍ୟମାନଙ୍କର କଥାରେ ଆମେ ବହୁତ ପ୍ରଭାବିତ ହୁଅନ୍ତି। କ'ଣ ଆଜ୍ଞା? ଅନ୍ୟମାନଙ୍କର କଥାରେ ପ୍ରଭାବ ପଡ଼ିବା, ପ୍ରଭାବ ଆମ ଉପରେ ପଡ଼େ, ଏ ଅନୁଭବ ଅଛି ତ ଆପଣଙ୍କର? ଆପଣଙ୍କ ଘରେ ଜଣେ ଯାଇ କହିଲା ଆପଣଙ୍କୁ, ସେ ଲୋକ କହୁଥିଲା ଆପଣଙ୍କ ଭଳିଆ ଖରାପ ଲୋକ ଦୁନିଆରେ କେହି ନାହାନ୍ତି, ଆପଣ ଶାନ୍ତିରେ ରହିବେ ନା ଅଶାନ୍ତିରେ ରହିବେ?
ଶାନ୍ତିରେ।
ଏ?
ଅଶାନ୍ତିରେ ନିହାତି।
ଅଶାନ୍ତିରେ ରହିବେ ଆପଣ। ତା ମାନେ ଆପଣଙ୍କ ଭିତରେ ସେଇ ଦୋଷ ଅଛି। ମୋ କଥାଟା ବୁଝିପାରୁଛନ୍ତି ତ? ଆଚ୍ଛା, ଯେଉଁ ଲୋକଟା କହିଲା ସେ ସତ୍ୟ କହୁଛି ଅସତ୍ୟ କହୁଛି ଆପଣ ପରୀକ୍ଷା କରିନାହାନ୍ତି। ଯେଉଁ ଲୋକ ନାଁରେ କହିଲା ସେ କହିଛି କି ନ କହିଛି ଆପଣ ମଧ୍ୟ ଜାଣିନାହାନ୍ତି, କିନ୍ତୁ ଆପଣ ରାଗିଲେଣି। ସେ କହିଲା, ଏମିତି କହିଲା, ମୁଁ ତାର ଏମିତି କ୍ଷତି କରିଦେବି, ମୁଁ ତାକୁ ଏମିତି ଗାଳି ଦେବି, ଆପଣ ସେଇଠୁ ବି ଗାଳି ଦେବା ଆରମ୍ଭ କରନ୍ତି। ସେମିତି ହେଉଛି। ତେଣୁ ମୋର ପ୍ରଥମ କଥା ହେଉଛି, ଏଇଟା ହୋଇବାଟା ଭଲ ଜିନିଷ ନା ଖରାପ ଜିନିଷ?
ଖରାପ ଜିନିଷ।
ବାସ୍, ଖରାପ ବୋଲି ଆପଣ ଜାଣିଗଲେ ତ ବର୍ତ୍ତମାନ ତାକୁ ଛାଡ଼ିବା, କେମିତି ଛାଡ଼ିବା ସେ ବ୍ୟବସ୍ଥା କରିବା। ବର୍ତ୍ତମାନ ମୋଟ କଥା ହେଉଛି ଆମେ ଆମର ଦୋଷ ସମ୍ପର୍କରେ ଜାଣିବା। ଦୋଷ ସମ୍ପର୍କରେ ଜାଣିଲେ ଆମେ ବୁଝିବା। ଆଚ୍ଛା ଦେଖନ୍ତୁ, ନିନ୍ଦାଟା ସମ୍ମୁଖରେ କରିବା ଦରକାର ନା ପଛରେ କରିବା ଦରକାର?
ସମସ୍ତେ ସମ୍ମୁଖରେ କରିପାରନ୍ତିନି ତ, ତେଣୁକରି ପଛରେ କରନ୍ତି।
ସମସ୍ତେ ସମ୍ମୁଖରେ କରିପାରନ୍ତି ନାହିଁ। କାହିଁ କରିପାରନ୍ତି ଜାଣିଛନ୍ତି ନା? ଆପଣଙ୍କ ଘରେ ମିଳୁଥିବା ସ୍ୱାର୍ଥରୁ ବଞ୍ଚିତ ହେବେ।
ଦ୍ୱିତୀୟ ଜିନିଷ ବି ସାହସ ଥିବା
ଆପଣଙ୍କ ଘରକୁ ଗଲେ ଯେଉଁ ଚାହା ଜଳଖିଆ ମିଳୁଥିଲା, ଧନ୍ୟବାଦ ମିଳୁଥିଲା, ପ୍ରଣାମ କରୁଥିଲେ, ମୁଁ ଯେତେବେଳେ ଆପଣଙ୍କୁ ଦୋଷ କହିବି ଆଉ ଆପଣ ମୋତେ କେମିତି ସେତିକି ସତ୍କାର କରିବେ? ଆପଣ ଜାଣିଛନ୍ତି, ଦୁଇଟି ଲୋକ ଖରାପ ହେଇଯାଆନ୍ତି। ଆପଣଙ୍କ ପାଖକୁ ଯାଇ ଆପଣଙ୍କର ଦୋଷ କହିବା ଲୋକ ଆପଣ ରଖିଲେଣି? ଆପଣଙ୍କ ପିଲାଙ୍କ ଦୋଷ ଆପଣ କହୁଛନ୍ତି, ଆପଣଙ୍କର କନିଷ୍ଠ ଲୋକମାନଙ୍କର ଦୋଷ କହୁଛନ୍ତି, ଯାହା ଆପଣ ବଡ଼ ବଡ଼ ସାନ ଭାଇମାନଙ୍କର ଦୋଷ କହୁଛନ୍ତି, ସାନ ଭଉଣୀମାନଙ୍କର ଦୋଷ କହୁଛନ୍ତି, ଆପଣଙ୍କ ଦୋଷ କିଏ କହିବ? ଆପଣ କ'ଣ ଭାବୁଛନ୍ତି ମୁଁ ଯାହା କରୁଛି ସବୁ ଠିକ୍ କରୁଛି? କୌଣସି ମନୁଷ୍ୟ ତ କେବେ 100ରୁ 100 ଠିକ୍ କରିପାରିବନି, ତା ପାଖରେ ନିଶ୍ଚିତ ଦୋଷ ରହିବ। ତାହେଲେ ସେ ଦୋଷକୁ ଆମକୁ ପ୍ରକାଶ କରିବ କିଏ? ଆମକୁ ଜଣେ ଲୋକ ଦରକାର ନା ନାହିଁ? ଆମ ଦେହରେ ରୋଗ ହେବ, ସେଥିପାଇଁ ଆମେ ଜଣେ ଘରୋଇ ଡାକ୍ତର ରଖିଛେ ନା ନାହିଁ? ସେମିତି ଆମ ଭିତରେ ଦୋଷ ହେବ, ଆମେ ଜଣେ ଘରୋଇ ଚିକିତ୍ସକ, ମାନସିକ ଚିକିତ୍ସକ ରଖିବା ଦରକାର। ପର କଥାରେ ଯଦି ପ୍ରଭାବିତ ହେବା, ତାହେଲେ ଆମ ଶରୀରଟା ଦୁର୍ବଳ ନା ସବଳ?
ଦୁର୍ବଳ ହେଇଯିବ ନିହାତି।
ଦୁର୍ବଳ ଶରୀରରେ ପ୍ରଭାବ ପଡ଼େ। ଆଉ କ'ଣ? ବାତ୍ୟା ହେଲେ ଦୁର୍ବଳ ଗଛ ଉପୁଡ଼େ ନା ସବଳ ଗଛ ଉପୁଡ଼େ? ତାହେଲେ ଆପଣ ଯେଉଁ ଉପୁଡ଼ିଲେ ଦୁର୍ବଳ ନା ସବଳ ନିଜେ ଭାବିବେ। ଆଚ୍ଛା, ଆପଣଙ୍କୁ ଜଣେ ଦୁର୍ବଳ କହିବ, ଆପଣଙ୍କୁ ଭଲ ଲାଗିବ?
ନା।
ଆପଣଙ୍କ ପାଖରେ ଯିଏ ଅନ୍ୟର କଥା କହୁଛି, ପର ଦ୍ୱାରା ଆପଣଙ୍କୁ ପ୍ରଭାବିତ କରିବାକୁ ଚାହୁଁଛି, ଆପଣ ତ ଗୋଟିଏ କଥା କହିବେ। ଆପଣ ବୁଝୁଛନ୍ତି? ଆପଣ କହିବେ, ଯିଏ ମୋ ବିରୁଦ୍ଧରେ କହୁଛି ଓ ଆପଣ ମୋତେ ଯେହେତୁ ଶୁଣେଇଥିବାରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣ 100 ବର୍ଷ ଭଲରେ ବଞ୍ଚନ୍ତୁ। ସେ ଆଉ ଦିନେ କହିବନି। ମୋ କଥା ବୁଝିପାରିଲେ ନା? ଆପଣ ତାକୁ କହିବେ, ଆପଣ ଓ ଆପଣ ଯାହାଙ୍କ କଥା କହୁଛନ୍ତି, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଆପଣ ଓ ସେ ଉଭୟ 100 ବର୍ଷ ବଞ୍ଚନ୍ତୁ। ସେ କହିବେ ଏ ଲୋକ ପ୍ରଭାବିତ ହେବ ନାହିଁ। କାନ କୁହା କଥା ମଣିଷ କେମିତି ନଷ୍ଟ କରେ, ଆମେ ମନ୍ଥରା କୈକେୟୀ ଦ୍ୱାରା ଜାଣିଲେ ତ ରାମାୟଣ କେମିତି ସୃଷ୍ଟି ହେଲା। କାନ କୁହା କଥା, ଯେଉଁ କଥାର ସତ୍ୟତା ଥାଏନି। ଅନେକ ସମୟରେ ଆମେ ଭାବନ୍ତି ଆମ ସମ୍ବନ୍ଧରେ ଯିଏ କହୁଛି ସେ ଆମର ପ୍ରିୟ ଲୋକ ହେଇପାରିଥାଏ, କିନ୍ତୁ ସେ ମୋ ପାଖରେ କହିଥାନ୍ତା, ୟା ମାଧ୍ୟମରେ କାହିଁ କହିଲା? ତମ ନାଁରେ ସିଏ କହୁଥିଲା, ମାନେ ସେ ଲୋକ କୁଆଡ଼େ ବାହାରେ, ମୋ ପାଖରେ ବର୍ତ୍ତମାନ କହୁଛି ଯିଏ ସିଏ କିଏ? ମୋର ପ୍ରିୟ ଲୋକ ତ, ତା ଦ୍ୱାରା ମୁଁ କାହିଁ ପ୍ରଭାବିତ ହେବି? ସାଙ୍ଗେ ସାଙ୍ଗେ ଆପଣ କହିବେ ସେ ଲୋକକୁ ଦେଖିନେବି, ତାର ହଇରାଣ କରିବି, ତାର କ୍ଷତି କରିବି, ଆପଣ କ୍ରୋଧାନ୍ୱିତ ହୁଅନ୍ତି ନା? ଆଚ୍ଛା, ଆପଣ କ୍ରୋଧାନ୍ୱିତ ହେବା ଦ୍ୱାରା ଆପଣଙ୍କର କ୍ଷତି ହେଲା, ଆପଣ କାହିଁ ଚେଷ୍ଟା କରିବେ? ଅନେକ ଲୋକ ମଧ୍ୟ ଆମ ସପକ୍ଷରେ କହନ୍ତି, ଆମକୁ ପ୍ରଶଂସା କରନ୍ତି, କିନ୍ତୁ ଆମେ ଠିକରେ ବୁଝି ନାହାନ୍ତି ବୋଲି ଆମେ ତାକୁ ଦୋଷ ବୋଲି ବୁଝନ୍ତି। ବୁଝୁଛନ୍ତି? ଜୀବନରେ ଗୋଟେ ପ୍ରୟୋଗ ରଖନ୍ତୁ, ଅନ୍ୟମାନଙ୍କ ଦ୍ୱାରା ମୁଁ ପ୍ରଭାବିତ ହେବି ନାହିଁ। ମୁଁ ସତ୍ୟାସତ୍ୟ ଜାଣିବି। ଯଦି ସେ ପ୍ରକୃତ ମୋର ଦୋଷ କହୁଥାଏ, ଯଦି ସେ ଦୋଷ ମୋ ପାଖରେ ଥାଏ, ମୁଁ ତାକୁ ପରିବର୍ତ୍ତନ କରିବି। ଯଦି ଦୋଷ ନଥାଏ, ମୁଁ ତା କଥାରେ ପ୍ରଭାବିତ ହେବିନି। ଆଚ୍ଛା ଝିଅ, ତମେ କେଉଁ ଶ୍ରେଣୀରେ ପଢ଼ୁଛ?
ସପ୍ତମ।
ସପ୍ତମ ଶ୍ରେଣୀରେ ପଢ଼ୁଛ। ତମକୁ ଜଣେ କହିବ ତମ ଭଳିଆ ମୂର୍ଖ କେହି ନାହାନ୍ତି, ତମେ ସେଥିରେ କ୍ରୋଧାନ୍ୱିତ ହେବ ନା ହସିଦେବ? କ୍ରୋଧ ହେବ। ଦେଖ, ସେ ବା ତମକୁ କ୍ରୋଧୀ କରାଇବା ପାଇଁ କହୁଥିଲା ଏକଥା। ତମେ ତ ଜାଣିଛ କେତେ ପାଠ ପଢ଼ିଛ, କ'ଣ ବୁଝୁଛ ନା? ବାବୁ, ତୁମେ କେଉଁ ଶ୍ରେଣୀରେ ପଢ଼ୁଛ?
4 କ୍ଲାସ୍।
ଆଁ?
4।
ଫୋର୍ରେ ପଢ଼ୁଛ, କ୍ଲାସ୍ ଫୋର୍ରେ। ତାକୁ ଗୋଟେ ଓଡ଼ିଆରେ କହୁନ, ଚତୁର୍ଥ କହିପାରିବନି? ଆଁ, ତେଣୁ ନା, ଆମେ ଓଡ଼ିଆରେ ଚେଷ୍ଟା କରିବା କହିବା ପାଇଁ। ତାପରେ ଇଂଲିଶ ମୁଁ କହୁନି, ଇଂଲିଶ କହିଲେ ବି କିଛି ଖରାପ ସେ କଥା ମୁଁ କହୁନି, ସବୁ ଭାଷାକୁ ସମ୍ମାନ ଦେବା ଆମର ଦରକାର। ଆଚ୍ଛା, ତୁମେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛ, ତମକୁ ଜଣେ କହିବ ଜଣେ ଅ ଆ ଲେଖୁଛି, ABCD ଲେଖୁଛି, ତମେ ରାଗିଯିବ ନା ନାହିଁ? କାରଣ ମୁଁ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିଲି, ମୋତେ କହୁଛି ABCD ଶିଖୁଛି, ରାଗ ହେବ ନା ନାହିଁ? କିନ୍ତୁ ରାଗିବା ଉଚିତ ନୁହେଁ। କାହିଁକି ନା ସେ ଲୋକ ତୁମକୁ ଜାଣିନି, ତମେ କେଉଁ ଶ୍ରେଣୀରେ ପଢ଼ୁଛ, କିପରି ପାଠ ପଢ଼ୁଛ, ସେ ଜାଣିଛି କି ତମକୁ?
ନା।
ତେଣୁ ତା କଥାରେ କାହିଁ ପ୍ରଭାବିତ ହେବା? ଅନ୍ୟ ଜଣେ ଲୋକ କହିବ ତମ ଭଳିଆ ଖରାପ ଲୋକ କେହି ନାହାନ୍ତି, ମୁଁ ତା ଦ୍ୱାରା କାହିଁ ପ୍ରଭାବିତ ହେବି? ଆପଣ ବୁଝୁଛ ତ? ମୁଁ ଏଇ ଉଦାହରଣରେ କହୁଛି, ଅନ୍ୟ ଲୋକମାନେ ବି ଆମ ସପକ୍ଷରେ ବହୁତ ଭଲ କହୁଥିବେ, ବହୁତ କାନଖୁଆ ଲୋକ ଅଛନ୍ତି, ସେମାନେ ତାକୁ ବିପରୀତ ଆସି କହନ୍ତି, କୁହନ୍ତି ନା ନାହିଁ? ତାଙ୍କ ଦ୍ୱାରା କେବେ ପ୍ରଭାବିତ ହେବେନି। ମୁଁ ଗୋଟେ ଉଦାହରଣ ଦେଲେ ଆପଣ ବୁଝିବେ।
ଆଜ୍ଞା, ଆମେ କେମିତି ଜାଣିବୁ ସେ ଜିନିଷଟା?
ନା, ଆପଣ ଜାଣିବା ଦରକାର ନାହିଁ। ଯେଉଁମାନେ ଅନ୍ୟମାନଙ୍କ ବିରୁଦ୍ଧରେ କହନ୍ତି, ସେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଅନ୍ୟମାନଙ୍କ ପାଖରେ କହିବେ, ଅଭ୍ୟାସ ଅଛି।
ସେଇଟା ତ।
ଏତିକି ଜାଣିଛନ୍ତି କି ଆପଣ?
ଆଜ୍ଞା।
ଯିଏ ଅନ୍ୟ ଜଣଙ୍କର କଥା ମୋ ପାଖରେ କହିପାରୁଛି, ସେ ମୋ କଥା ନେଇ ଆଉ ଜଣଙ୍କ ପାଖରେ କହୁଥିବ ନିଶ୍ଚିତ। ବୁଝିପାରୁଛନ୍ତି?
ତାର ସେଟା ଅଭ୍ୟାସ।
ସେ ଲୋକ ଉପରେ ବିଶ୍ୱାସଯୋଗ୍ୟ ଲୋକ ସେ ନୁହେଁ। ଯିଏ ଅନ୍ୟ ଜଣଙ୍କ କଥା, ଗୋପନୀୟ କଥା ଆସିକି ମୋ ପାଖରେ କହୁଛି, ତମେ ଯେଉଁ ଗୋପନୀୟ କଥା କହୁଛ ସେ ତା ପାଖରେ କହିବ ନା ନାହିଁ? ତେଣୁ ସେ ବିଶ୍ୱାସଯୋଗ୍ୟ ଲୋକ କି? ତେଣୁ ତାକୁ ବିଶ୍ୱାସ କରନ୍ତୁନି। ସିଧା ଆପଣ ପଚାରନ୍ତୁ, ଠିକ୍ ଅଛି, ଚାଲ ମୋ ସାଙ୍ଗରେ ସେ ଲୋକ ପାଖକୁ ଯିବା, କ'ଣ କହିଲା ବୁଝିବା। ସେ ଦିନେ ଆସିବେନି। ଆପଣ ତାକୁ ପ୍ରଶ୍ରୟ ଦେଉଛନ୍ତି, କାରଣ ଆମକୁ କାନକୁଆ କଥା ଗୁଡ଼ା ଭଲ ଲାଗେ। କଥାଟା ବୁଝୁଛନ୍ତି ତ? ମୁଁ ଏଥିରେ ଉଦାହରଣ ଆପଣଙ୍କୁ ଦେଉଛି, ଏକ ପୌରାଣିକ ଉଦାହରଣ। ଆପଣ ଗୁରୁ ବଶିଷ୍ଠଙ୍କୁ ଜାଣିଛନ୍ତି ଯେ ଦଶରଥଙ୍କର ଏବଂ ରାମଚନ୍ଦ୍ରଙ୍କର କୂଳଗୁରୁ।
ପୁତ୍ରମାନଙ୍କର ଗୁରୁ କୂଳଗୁରୁ ଥିଲେ।
ବିଶ୍ୱାମିତ୍ରଙ୍କୁ ଜାଣିଛନ୍ତି?
ଆଜ୍ଞା।
ବିଶ୍ୱାମିତ୍ର ଯେ ନୂତନ ସୃଷ୍ଟି ତିଆରି କରିଥିଲେ, ବହୁତ ପ୍ରକାର ଜ୍ଞାନୀ ଗୁଣୀ। କିନ୍ତୁ ବିଶ୍ୱାମିତ୍ର ଗୋଟିଏ ଗୁଣ ଥିଲା, ସେ କଥା କଥାକେ ରାଗିଯାନ୍ତି, ଭାରି କ୍ରୋଧୀ ଥିଲେ। ବିଶ୍ୱାମିତ୍ର କ୍ରୋଧୀ ଥିଲେ।
ବିଶ୍ୱାମିତ୍ର ଦୁର୍ବାସ କ୍ରୋଧୀ ଥିଲେ ନା?
ଦୁର୍ବାସା ମହାକ୍ରୋଧୀ ଥିଲେ। ଇଏ ବି ୟାଙ୍କ ଭିତରେ ବହୁତ କ୍ରୋଧ ଥିଲା। ମୋ କଥା ବୁଝୁଛ ନା? ଦୁର୍ବାସା କିନ୍ତୁ କ୍ରୋଧର ଅବତାର ଯାହା କୁହନ୍ତି ନା, ସେ କଥା କେବେ ଭଲରେ କହନ୍ତିନି, ସବୁ କଥାକୁ କ୍ରୋଧରେ କହନ୍ତି। ତେଣୁ ଦୁର୍ବାସାଙ୍କୁ କ୍ରୋଧର ଅବତାର ବୋଲି କହନ୍ତି। ଠିକ୍ କହୁଛ ତମେ। ରାଜର୍ଷି ଓ ଦେବର୍ଷି ଭିତରେ ପାର୍ଥକ୍ୟ ବୁଝୁଛ କି? ଦିବ୍ୟ ଗୁଣରେ ଋଷି, ରାଜତ୍ୱ ଥାଇ ଋଷି। ତେଣୁ ବୁଝୁଛ କି? ଯେତେବେଳେ ବଶିଷ୍ଠ ବିଶ୍ୱାମିତ୍ର ଦେଖା ହୁଅନ୍ତି, ସବୁବେଳେ କ'ଣ କରନ୍ତି? ରାଜର୍ଷି କହି ସମ୍ବୋଧନ କରନ୍ତି। ବିଶ୍ୱାମିତ୍ରଙ୍କୁ ବହୁତ ବାଧେ, କ'ଣ ମୋତେ ସମସ୍ତେ ବଶିଷ୍ଠଙ୍କୁ କହୁଛନ୍ତି ଦେବର୍ଷି ବୋଲି, ମୋତେ ଇଏ ରାଜର୍ଷି ରାଜର୍ଷି କହୁଛନ୍ତି। କିନ୍ତୁ କହିପାରନ୍ତିନି, ପ୍ରବଳ ରାଗ ହୁଏ। ଅନ୍ୟମାନେ ଯେତେବେଳେ ଦେବର୍ଷି ବୋଲି କହନ୍ତି, ନାଇଁ ରାଜର୍ଷି ବୋଲି କହନ୍ତି, ଭାରି କଷ୍ଟ ହୁଏ। କିନ୍ତୁ ବିଶ୍ୱାମିତ୍ରଙ୍କୁ ନାଇଁ କ'ଣ ବଶିଷ୍ଠଙ୍କୁ କ'ଣ କହନ୍ତି? ଦେବର୍ଷି ବୋଲି କହନ୍ତି। ଦିନେ ଏତେ ଭାବରେ ରାଗିଲେ ଯେ କହିଲେ, ଆଜି ରାତିରେ ବଶିଷ୍ଠଙ୍କୁ ହତ୍ୟା କରିବି। ଇଏ ଅଛନ୍ତି ବୋଲି ସିନା ମୋତେ ଲୋକ କହୁଛନ୍ତି ରାଜର୍ଷି ବୋଲି, ଇଏ ଗୋଟିଏ ଦେବର୍ଷି ଯଦି ଚାଲିଯିବେ ତାହେଲେ ମୋତେ ଲୋକ ଦେବର୍ଷି ବୋଲି ବି କହିବେ। କ'ଣ କଲେ? ଚାନ୍ଦିନୀ ରାତି ହେଇଥାଏ, ପରେ ଚନ୍ଦ୍ର ପୁରା ପୂର୍ଣ୍ଣିମା ଚନ୍ଦ୍ର ରାତି ହେଇଥାଏ। ନିଜେ ବିଶ୍ୱାମିତ୍ର ଗୋପନୀୟ ଭାବରେ ଗଲେ, ଯାଇ ବଶିଷ୍ଠଙ୍କ ଆଶ୍ରମ ପୂର୍ବରୁ ଗୋଟେ ଗଛ ଥିଲା, ଆଶ୍ରମକୁ ଲାଗି ଗୋଟେ ଗଛ ଥିଲା, ସେ ଗଛରେ ଚଢ଼ିକି ବସିଲେ। କଥା କ'ଣ ନା, ବଶିଷ୍ଠ ଯେତେବେଳେ ପାଠପଢ଼ା ସାରିବେ, ସାରିଲା ପରେ ଏକୁଟିଆ ବସିଥିବେ ଧ୍ୟାନ କରିବା ପାଇଁ, ସେଇ ସମୟରେ ଗଛରୁ ଓହ୍ଲେଇବି, ତାକୁ ହତ୍ୟା କରିବି। କାରଣ ମାନସିକ ପ୍ରସ୍ତୁତ ହେଇ ଚଢ଼ିଗଲେ ଗଛକୁ ଆଉ ବସନ୍ତି। ଆଉ ଦେଖ, ବେଳେବେଳେ ମୁଁ କହିଥିଲି ନା ପ୍ରଥମେ, ଅନ୍ୟମାନଙ୍କର କଥାରେ ପ୍ରଭାବିତ ହେଲେ କେମିତି ଆମର କ୍ଷତି ହୁଏ, ଏଇ ଉଦାହରଣ ଦେବା ପାଇଁ ମୁଁ ଏକଥା ତୁମକୁ କହିଥିଲି। ବଶିଷ୍ଠ ନିଜର ଛାତ୍ରଛାତ୍ରୀମାନେ ଶିଷ୍ୟମାନଙ୍କୁ ବସେଇଛନ୍ତି। କ'ଣ ବର୍ଣ୍ଣନା କରୁଛନ୍ତି ଜାଣିଛ? ଶିଷ୍ୟମାନେ କହିଲେ, ଗୁରୁଦେବ, ଏ ଚନ୍ଦନ ରାତି କି ସୁନ୍ଦର ରାତ୍ରି ହେଇଛି, ମାନେ ଜହ୍ନର ରାତି, ପୂର୍ଣ୍ଣିମାର ରାତି, ବଡ଼ ସୁନ୍ଦର ତାର ବର୍ଣ୍ଣନା କରୁଛନ୍ତି। ଆମେ ଘଣ୍ଟା ଘଣ୍ଟା ବସିଲେ ବି ଆମକୁ କଷ୍ଟ ହେଉନି। କେଉଁ କିରଣରେ ଅଧିକ ସମୟ ବସିପାରିବା, ସୂର୍ଯ୍ୟ କିରଣରେ ନା ଚନ୍ଦ୍ର କିରଣରେ?
ଚନ୍ଦ୍ରଙ୍କ କିରଣରେ।
ସୂର୍ଯ୍ୟ କିରଣ କାହିଁ ବସିପାରିବାନି?
ଅଧିକ ଗରମ ଲାଗେ।
ଅଧିକ କଷ୍ଟ ହେବ। ଏଥିରେ ବୁଝିପାରୁଛ? ଆଚ୍ଛା, ଚନ୍ଦ୍ରର କିରଣଟା ସେ ନିଜର କିରଣ ନା ସୂର୍ଯ୍ୟଙ୍କ କିରଣ?
ସୂର୍ଯ୍ୟଙ୍କ କିରଣ।
ପାଠ ପଢୁଛ ପରେ ମୋତେ ସାଙ୍ଗେ ସାଙ୍ଗେ ଉତ୍ତର ଦଉନ। ଚନ୍ଦ୍ରଙ୍କର ନିଜର କିରଣ ଅଛି? ଚନ୍ଦ୍ର ଗ୍ରହ ନା ଉପଗ୍ରହ?
ଉପଗ୍ରହ।
ଉପଗ୍ରହ। ଉପଗ୍ରହ ମାନେ ସୂର୍ଯ୍ୟଙ୍କ ଠାରୁ ଆଲୋକ ନେଇ ଆଲୋକିତ ହୁଅନ୍ତି। ଦେଖ, ନିଜର ଜ୍ଞାନ, ଗୁରୁର ଜ୍ଞାନ, କୋଉଟା ଆମକୁ ସୁବିଧା ଲାଗବ? ଯେ ନିଜେ କିରଣ ଦିଅନ୍ତି ତା ପାଖରେ ଅଧିକ ସମୟ ବସିବା କଷ୍ଟକର। କ'ଣ ବୁଝୁଛ? କିନ୍ତୁ ଗୁରୁଙ୍କର ଜ୍ଞାନ, ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡ଼େ, ଚନ୍ଦ୍ରର କିରଣ ବସିଲେ ଘଣ୍ଟା ଘଣ୍ଟା ବସିଲେ କିଛି କଷ୍ଟ ହୁଏ କି? କିନ୍ତୁ ସୂର୍ଯ୍ୟଙ୍କର କିରଣରେ ବସିଲେ କାହିଁ କଷ୍ଟ ହେଉଛି? ନା ସେ ତୀକ୍ଷ୍ଣ ତୀବ୍ର, ଆମ ଅହଙ୍କାର ଭଳିଆ ସେମିତି। କ'ଣ ବୁଝୁଛ କି? ତେଣୁ ଗୁରୁ ଗୁରୁଜନ ବିଦ୍ୱାନ ମାନଙ୍କର ଜ୍ଞାନ ଆମକୁ ପୁରା ଶାନ୍ତ ଶିଷ୍ଟ ଭଦ୍ର ନମ୍ର ସଦାଚାରୀ କରାଏ। କ'ଣ ବୁଝିହେଉଛି? ଏ ଉଦାହରଣ ଦେବା ଉଦ୍ଦେଶ୍ୟରେ ମୁଁ କହିଲି। ତେଣୁ ଚନ୍ଦ୍ର କିରଣରେ ଯେମିତି ଅନେକ ସମୟ ବସିପାରନ୍ତି, ସେମିତି ଗୁରୁ ଗୁରୁଜନ ଯେଉଁମାନେ ଆମ ଜୀବନ ଗଠନ କରନ୍ତି, ସେମାନେ ମଧ୍ୟ ଆମକୁ ବହୁ କଥା ନିର୍ମାଣରେ ସାହାଯ୍ୟ କରନ୍ତି। ଶିଷ୍ୟମାନେ ଯେତେବେଳେ ବୁଝାଉଛନ୍ତି, ଶିଷ୍ୟମାନେ ପଚାରୁଛନ୍ତି, ଗୁରୁଦେବ, ଆଜି ଚନ୍ଦ୍ରଙ୍କର କିରଣ ଏତେ ସୁନ୍ଦର ହେଇଛି ଯେ ମାନେ ଆମେ ସମସ୍ତେ ବସି ମୁଗ୍ଧ ହେଇଯାଉଛୁ, ବର୍ଣ୍ଣନା କରୁଛନ୍ତି। ଏକଥା ଶୁଣି ବଶିଷ୍ଠ କ'ଣ କହିଲେ? ବଶିଷ୍ଠ କହିଲେ, ହେ ବତ୍ସ, ଶିଷ୍ୟମାନଙ୍କୁ କହିଲେ, ତମେ ଚନ୍ଦ୍ରକିରଣ କି ସୁନ୍ଦର ଦେଖୁଛ, ବିଶ୍ୱାମିତ୍ରଙ୍କ ଭଳି ସୁନ୍ଦର ପାଖରେ ଚନ୍ଦ୍ରକିରଣ ସୁନ୍ଦର ନୁହେଁ। ଶୁଣୁଛନ୍ତି କିଏ? ଗଛରେ ଲୁଚିକି ଶୁଣୁଛନ୍ତି ବିଶ୍ୱାମିତ୍ର। କ'ଣ ବୁଝୁଛନ୍ତି କି? ହେଲେ ବିଶ୍ୱାମିତ୍ର ଯଦି ବସିଥିବେ, ଚନ୍ଦ୍ରକିରଣ ତା ପାଖରେ ଫିକା ପଡ଼ିବ। କେବଳ ଗୋଟିଏ ଗୁଣ, ସେ ଅଯଥା କେତେବେଳେ କେମିତି କ୍ରୋଧୀ ହୁଅନ୍ତି, ଟିକେ ଅନ୍ୟମାନଙ୍କ ଉପରେ ଦଣ୍ଡ ଦେବା ପାଇଁ ଚେଷ୍ଟା କରନ୍ତି। ଯଦି ସେଇ ଗୁଣ ତାଙ୍କର ଚାଲିଯାଆନ୍ତା, ଚନ୍ଦ୍ରର କିରଣ କି ସୁନ୍ଦର କହୁଛ, ତାଙ୍କ ପାଖରେ ବସିଲେ ତମ ଜୀବନର ଅନେକ ସମସ୍ୟା ମେଣ୍ଟିଯିବ। ବିଶ୍ୱାମିତ୍ରଙ୍କ ପରି ଜ୍ଞାନୀ ଗୁଣୀ ଲୋକ, ମାନେ ବିଶ୍ୱାମିତ୍ରଙ୍କ ପ୍ରଶଂସାରେ ବଶିଷ୍ଠ ଶତମୁଖ। ଏକଥା ଶୁଣୁଛନ୍ତି ଉପରେ, ଶୁଣିକି ବିଶ୍ୱାମିତ୍ର ଏତେ ଅନ୍ୟମନସ୍କ ହେଇଗଲେ ଯେ ତାଙ୍କ ହାତରେ ଥିବା ଅସ୍ତ୍ରଟା ଖସି ପଡ଼ିଲା। ସମସ୍ତେ ଚାହିଁଲେ ଗଛ ଉପରେ କିଏ? ଗୋଟେ ସଙ୍ଗେ ସଙ୍ଗେ ବିଶ୍ୱାମିତ୍ର ଓହ୍ଲେଇ ଆସି ବଶିଷ୍ଠଙ୍କୁ ପ୍ରଣାମ କଲେ। ଯେମିତି ପ୍ରଣାମ କଲେ, ସଙ୍ଗେ ସଙ୍ଗେ ବଶିଷ୍ଠ କ'ଣ କଲେ ଜାଣିଛ? କହିଲେ, ଦେବର୍ଷି ଉଠ। କହିଲେ, କ'ଣ ଆଜ୍ଞା, ଆପଣ ପୂର୍ବରୁ ମୋତେ କହୁଥିଲେ ରାଜର୍ଷି, ଏବେ କ'ଣ କହିଲେଣି ଦେବର୍ଷି? କ'ଣ ବୁଝିପାରୁଛ ତ? କହିଲେ, ଯେଉଁ ପାଇଁ ତମକୁ ମୁଁ କହୁଥିଲି ରାଜର୍ଷି, ସେ କଥାଟା ତମର ଚାଲିଗଲା। ତମ ଭିତରେ ଯେଉଁ ଅଭିମାନ ଥିଲା ଯେ ମୋ ଭଳିଆ ଋଷି କେହି ନାହାନ୍ତି, ମୁଁ ଯାହା ଚାହିଁବି ସୃଷ୍ଟିକୁ ବଦଳାଇ ଦେବି, ମୁଁ ସୃଷ୍ଟିକୁ ଖଣ୍ଡ ବିଖଣ୍ଡିତ କରିଦେବି, ମୁଁ ଚାହିଁଲେ ଆଉ ଗୋଟେ ସୃଷ୍ଟି କରିବି, ତମ ଭିତରେ ଗୋଟେ ଅହଙ୍କାର ଥିଲା ତ? ଏଇ ଅହଙ୍କାରରୁ ତମେ ଯେଉଁ କ୍ରୋଧାନ୍ୱିତ ହେଉଥିଲ, ଏ ଦୁଇଟା ଗୁଣ ଆଜି ନଷ୍ଟ ହେଇଗଲା। ତମେ ବିନୟୀ ହେଇଗଲ ଏବଂ ଅହଙ୍କାର ବି ଚାଲିଗଲା, ତେଣୁ ତମେ ଦେବର୍ଷି ହେଇଗଲ। ତେଣୁ ମୁଁ ତମକୁ ଦେବର୍ଷି ବୋଲି ଡାକିଲି। କହିଲେ, ଆଜ୍ଞା, ଏଇ ଦେବର୍ଷି ବୋଲି ଡାକି ନଥିଲେ ବୋଲି ମୁଁ ଛକିକି ବସିଥିଲି ଆପଣଙ୍କୁ ହତ୍ୟା କରିବା ପାଇଁ। କହିଲେ, ତମେ ବସିଛ ବୋଲି ମୁଁ ଜାଣିନି। ବୁଝିପାରୁଛ ତ? ଏଥିରେ ମୁଁ କ'ଣ ଶିଖିଲ ତମେ? ବେଳେବେଳେ ଅନ୍ୟମାନେ ଆମକୁ ଅପମାନିତ କରନ୍ତି ବୋଲି ଆମେ ଶୁଣି ବେଳେବେଳେ କ୍ରୋଧାନ୍ୱିତ ହୁଅନ୍ତି। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୁଅନ୍ତୁନି। ଯଦି ସାହସ ଅଛି ସିଧା ପଚାରନ୍ତୁ। ଯେଉଁ ଲୋକ ଆମକୁ କହିଲା ସେ ଲୋକ ୟା କହୁଛି ବୋଲି ମୁଁ ଶୁଣିକି ଆସିଲି, ତାକୁ ଚାଲ ବର୍ତ୍ତମାନ ତାକୁ ପଚାରିବା ସେ ୟା କହିଛି କି ନାହିଁ। ସେ ଯିବନି କେବେ, ଦ୍ୱିତୀୟ ଥର କେବେ ଆସିବନି। ମୋ କଥା ବୁଝୁଛ? ଆମେ ଅନ୍ୟମାନଙ୍କ ଦ୍ୱାରା କାହିଁ ପ୍ରଭାବିତ ହେବା, କାହା ଦ୍ୱାରା ପ୍ରଭାବିତ ହେବା, କାହା ଦ୍ୱାରା ପ୍ରଭାବିତ ହେବାନି, ତାର ମଧ୍ୟ କାରଣ ଅଛି। ଆଚ୍ଛା, ମୋ ଗୁରୁଜନ କହିଲେ 5 ଯୁକ୍ତ 5 କେତେରେ? 5ର 5 ମିଶିଲେ କେତେ? 10। ଆଚ୍ଛା, ସେଠି ସନ୍ଦେହ କରିବା? ଆମ ଶିକ୍ଷକ, ଆମ ଅଧ୍ୟାପକ, ଆମ ଟିଚର କହିଲେ 5ରେ 5 ମିଶେଇଲେ 10, ଆମେ ସନ୍ଦେହ କରନ୍ତି?
ନା।
ନା। କାହିଁକି କୁହନ୍ତିନି? ନା, ଆମଠାରୁ ସେ ଅଧିକ ଜ୍ଞାନ ଅର୍ଜନ କରିଛନ୍ତି, ସେଠି ସନ୍ଦେହ କରିବାର ନାହିଁ। ଆମଠାରୁ ଯେ ଅଧିକ ଜ୍ଞାନ ଆହରଣ କରିନାହାନ୍ତି, ସେ ଯେଉଁ ପରାମର୍ଶ ଦିଅନ୍ତି ଆମର ସନ୍ଦେହ କରିବା ଉଚିତ। କାହିଁକି? ଆରେ ସିଏ ବେଶୀ ଜାଣିଛି ନା ମୁଁ ବେଶୀ ଜାଣିଛି, ସେ କାହିଁ ମୋତେ ପରାମର୍ଶ ଦେବେ? ବିଚାର କରିବା ଦରକାର ନା ନାହିଁ? ତେଣୁ ଅନ୍ୟମାନଙ୍କର କଥାରେ ପ୍ରଭାବିତ ହୁଅ ନା। ଦେଖ, ବଶିଷ୍ଠ ଏଇଆ କହୁଛନ୍ତି ବୋଲି ଶୁଣି ବିଶ୍ୱାମିତ୍ର ରାଗିଥିଲେ ବା ମନ ଦୁଃଖ କରୁଥିଲେ, ଅଭିମାନ ଜାଗ୍ରତ ହେଇଥିଲା। କିନ୍ତୁ ବଶିଷ୍ଠ ପ୍ରକୃତ କ'ଣ କହୁଛନ୍ତି? ବଶିଷ୍ଠଙ୍କ ଭିତରେ ବିଶ୍ୱାମିତ୍ରଙ୍କ ପ୍ରତି ଶ୍ରଦ୍ଧା ଅଛି ନା ନାହିଁ?
ଅଛି।
ସମ୍ମାନ ବି ଅଛି। ପୁଣି ତାଙ୍କ ଗୁଣ ବର୍ଣ୍ଣନାରେ ଶତମୁଖ। ମାନେ ବଶିଷ୍ଠଙ୍କ ଭଳିଆ ଆର୍ଦ୍ର ହୃଦୟ କେହି ନାହିଁ, ପବିତ୍ର ହୃଦୟ କେହି ନାହିଁ, ଏସବୁ କଥା କହୁଛନ୍ତି ନା ନାହିଁ? କିନ୍ତୁ ତାଙ୍କ କାନକୁଆ ଲୋକମାନେ ବିଶ୍ୱାମିତ୍ର କ'ଣ କହୁଥିଲେ? ବଶିଷ୍ଠ ଆପଣଙ୍କୁ ଗାଳି ଦେଉଛନ୍ତି, ଯାହାଦ୍ୱାରା ସେ କ୍ରୋଧାନ୍ୱିତ ହେଉଥିଲେ। ବେଳେବେଳେ ଆମେ ଅନ୍ୟମାନଙ୍କ କଥାରେ ମଧ୍ୟ ପ୍ରଭାବିତ ହେଇଯାଆନ୍ତି। ମୋର ଏକଥା କହିବାର କାରଣ ହେଉଛି, ପିଲାମାନଙ୍କୁ ବେଶୀ କହୁଛି, ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୁଅନି। ସେ ଏମିତି କହୁଥିଲା, ସେ କହିଲା କହିଲା, ଆଉ ଟିକେ ବେଶୀ ଦୁଃଖ ହୁଏ କ'ଣ ଜାଣିଛ ନା? ସିଏ କାହିଁକି ଏକଥା କହିଲା? ବେଶୀ ସମୟ ଆପଣମାନଙ୍କର ନଷ୍ଟ ହେଉଥିବ ଏଇଥିପାଇଁ। ସିଏ କାହିଁ ୟା କହିଲାନି, ସେ ଏମିତି କଥା କହିକି ଆମକୁ ହଇରାଣ କଲା, ବୁଝି ନା ନାହିଁ? ଆଚ୍ଛା, ସିଏ କ'ଣ କହିବ ତା ଉପରେ ନିର୍ଭର ନା ଆପଣଙ୍କ ଉପରେ ନିର୍ଭର? ଆଚ୍ଛା, ସିଏ କ'ଣ କହିଲା ଆପଣ ଘରେ ବସି ଆପଣ ଆଲୋଚନା କଲେ, କାହାର ଗୁରୁତ୍ୱ ବଢ଼ିଲା? ଆଚ୍ଛା, ଅନ୍ୟ ଜଣଙ୍କର ଗୁରୁତ୍ୱ ବଢ଼ିବା କ'ଣ ଭଲ ଲାଗୁଛି ତ? ବିଚିତ୍ର କଥା ଆଜ୍ଞା। ସିଏ ତାର ଯାହା ହିସାବ ଜାଣିଛି ସିଏ କହିଲା, ମୁଁ ଯାହା ମୁଁ ଜାଣେ, ମୁଁ ଭଲ ଲୋକ କି ଖରାପ ଲୋକ ମୁଁ ଜାଣେ ନା ସେ ଜାଣେ? ପୁଣି ସବୁଠାରୁ ବଡ଼ କଥା ଦେଖ, ବିଶ୍ୱାମିତ୍ରଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା ଯେ ମୁଁ ପ୍ରକୃତ ଦେବର୍ଷି ନୁହେଁ, କିନ୍ତୁ ପ୍ରକୃତ ଦେବର୍ଷି ବୋଲି ବିଶ୍ୱାମିତ୍ର କହିଲେ ନା, ବଶିଷ୍ଠ କହିଲେ ନା? ବଶିଷ୍ଠ ଜାଣିଛନ୍ତି ସେ ଦେବର୍ଷି, କିନ୍ତୁ କେଉଁ ଜିନିଷଟା ବାହାରିଗଲେ ସେ ଦେବର୍ଷି ହେବେ। ଯେଉଁଦିନ ତାଙ୍କର ଅହଙ୍କାର ଚାଲିଗଲା ସେଦିନ ତାଙ୍କୁ କ'ଣ କହିଲେ? ଉଠ ଦେବର୍ଷି ବୋଲି କହିଲେ ନା? କ'ଣ ବୁଝିହେଉଛି? ସେଭଳି ଆମ ଭିତରେ ଗୋଟେ ଗୋଟେ ଅହଙ୍କାର ଅଛି, ଖାଲି ମିଛ ଅହଙ୍କାର ଅଛି। ମୋ ଭଳିଆ ଲୋକ କେହି ନାହାନ୍ତି, ମୁଁ ଯାହା କହୁଛି ଠିକ୍, ମୁଁ ଯାହା ବୁଝଉଛି ଠିକ୍, ସଂସାର ସାରା ସବୁ ଖରାପ, ମୁଁ ଏକୁଟିଆ ଭଲ। ଏ ବିଚାର ବେଳେବେଳେ ଆସେ ନା ଆଜ୍ଞା? ଏଇଟା ଆପଣଙ୍କୁ ଉପକାର କରୁଛି ନା ଅପକାର କରୁଛି?
ଅପକାର।
ଅପକାର କରୁଛି।
ଏମିତି ବିଚାର ତାହେଲେ ଆମ ମନକୁ କାହିଁକି ଆସୁଛି?
ହଁ, କାହିଁକି ଆସୁଛି ତାର କାରଣ ବୁଝିବା ଦରକାର। ମୋଟ କଥା ମୁଁ କହୁଛି, ଆମେ ସବୁବେଳେ ଭାବନ୍ତି ଅନ୍ୟମାନେ ସମସ୍ତେ ଖରାପ, ମୁଁ ଭଲ କାମ କରୁଛି। ମୋ ଧାରଣା ତା ନୁହେଁ। ସବୁବେଳେ ଭାବିବ ଅନ୍ୟମାନେ ଭଲ କାମ କରୁଛନ୍ତି ବୋଲି ମୁଁ ଭଲ କାମ କରୁଛି। ରାସ୍ତାଟା ଯଦି ଭଲ ନଥିବ ଆପଣ ଶୀଘ୍ର ଆସି ପହଞ୍ଚି ପାରିବେ? ବସ୍ତ୍ର ତିଆରି କରିବା ଲୋକ ଯଦି ବସ୍ତ୍ର ତିଆରି ନ କରିବ ଆପଣ ଲୁଗା ପିନ୍ଧିପାରିବେ? ପରିବା ଦୋକାନଟି ଯଦି ପରିବା ନ ବିକିବ ଆପଣ ଖାଇପାରିବେ? ଅନ୍ୟମାନେ ଭଲରେ ଅଛନ୍ତି ବୋଲି ଆପଣ ଭଲରେ ଅଛନ୍ତି ନା ଆପଣ ଭଲରେ ଅଛନ୍ତି ବୋଲି ଅନ୍ୟମାନେ ଭଲରେ ଅଛନ୍ତି?
ଅନ୍ୟମାନେ ଭଲ।
ଏଇ କଥା ବୁଝିଦେଲେ ଅନ୍ୟମାନେ ଭଲରେ ଅଛନ୍ତି ବୋଲି, ସମସ୍ତେ ଭଲ ଅଛନ୍ତି ବୋଲି ମୁଁ ଭଲ ଅଛି, ହେଲେ ଆପଣଙ୍କ ଭିତରେ ଅଭିମାନ ସୃଷ୍ଟି ହେବ। ବେଳେବେଳେ ଯେଉଁ ଆମର ମିଥ୍ୟା ଅଭିମାନ ଆମକୁ ନଷ୍ଟ କରିଦିଏ। ଯେମିତି ଜଣେ ଋଷି ଆଉ ଜଣେ ଋଷିଙ୍କୁ ହତ୍ୟା କରିବା ପାଇଁ ଛକିକି ବସିଥିଲେ, ମାନେ ବୃକ୍ଷ ମୂଳରେ ଅନ୍ଧାରରେ ବସିଛନ୍ତି, କାହିଁକି ନା କେତେବେଳେ ଏକାନ୍ତ ହେଲେ ମୁଁ ବଶିଷ୍ଠଙ୍କ ପ୍ରାଣ ନେବି। ବେଳେବେଳେ ଆମ ଭିତରେ ମଧ୍ୟ ସେମିତି ଅହଙ୍କାର ଜାଗ୍ରତ ହେଇଯାଏ, ବରଂ ମୁଁ ଅନ୍ୟକୁ ମାରିଦେବି, ଅନ୍ୟକୁ କଠିନ କଥା କହିବି, ଅନ୍ୟ ମନରେ ଦୁଃଖ ଦେବି, ଏଭଳି ଭାବନା ହୁଏ ନା ନାହିଁ? ଆଚ୍ଛା, ଅନ୍ୟ ମନରେ ଦୁଃଖ ଥରେ ଦେଇଦେଲା ପରେ ଆପଣ ଶାନ୍ତିରେ ରହିବେ?
ନା।
ଆପଣ ବରଂ ତାକୁ ବଦଳି ଦେଖି, ଯଦି ଆପଣ ଜଣେ ଭଲ ଲୋକ, ଭଲ ଲୋକର ଲକ୍ଷଣ କ'ଣ? ଭଲ ଲୋକର ଲକ୍ଷଣ ହେଉଛି ଅନ୍ୟକୁ ଭଲ କରେଇବା। ଭଲ ମାଷ୍ଟରର ପରିଚୟ କ'ଣ? ଛୁଆକୁ ମାଷ୍ଟର କରେଇବା, ଛୁଆକୁ ପାଠ ପଢ଼େଇ ମାଷ୍ଟର କରେଇଦେବା, ଏଇଟା ଗୋଟେ ଭଲ ମାଷ୍ଟରର ଲକ୍ଷଣ ନୁହେଁ?
ସାର୍, ନିଜ ଉପରେ ନିଜର ଯାହାର ଭରସା ବିଶ୍ୱାସ ନଥାଏ ସେଇ ସବୁ କଥାକୁ।
ବଢ଼ିଆ କଥା। ଆମେ ନିଜ ଉପରେ ନିଜର ଭରସା ରଖିବା ନା କାହା ଉପରେ ଭରସା ରଖିବା? ସେଇ ଲୋକ ନିଜ ଉପରେ ଭରସା ରଖେ ନାହିଁ ଯେ ଅନ୍ୟମାନଙ୍କ ଉପରେ ଭରସା କରି ଚାଲେ। ମୁଁ ମାନୁଛି ଅନ୍ୟମାନଙ୍କ ଉପରେ ଭରସା ରଖିବା, କିନ୍ତୁ ମୋ ନିଜର ଆତ୍ମବିଶ୍ୱାସ ରଖିବା। ଭରସା ତ ନିଶ୍ଚିତ ରଖିବା। ସଂସାର କ୍ଷେତ୍ରରେ ଘର କରିଛନ୍ତି, ଅନ୍ୟମାନଙ୍କ ଉପରେ ଭରସା ରଖିବା ଚାଲିବ କେମିତି? ଆମେ ସମସ୍ତଙ୍କ ଉପରେ ଭରସା ରଖିବା। ମୋର ଘରେ ଯିଏ ସେବା କରୁଛି ତା ଉପରେ ବି ଭରସା ରଖିବା, ଆମ ଘରେ ଯିଏ କାମ କରୁଛି ତା ଉପରେ ବି ସେବା ଭରସା ରଖିବା, ପତି ପତ୍ନୀ ଭିତରେ ଭରସା ପରସ୍ପରକୁ ରଖିବା, ପୁତ୍ରକନ୍ୟାମାନଙ୍କ ଉପରେ ଭରସା ରଖିବା, ମାନୁଛି, କିନ୍ତୁ ମୋର ଆତ୍ମବିଶ୍ୱାସ ରହିବା ଦରକାର, ମୁଁ ଯାହା କରୁଛି ମୋ ପରିବାର ପାଇଁ ମଙ୍ଗଳ ପାଇଁ କରୁଛି। ବେଳେବେଳେ ଅନ୍ୟମାନଙ୍କ କଥାରେ ଆପଣ ପ୍ରଭାବିତ ହୁଅନ୍ତୁ ନାହିଁ। ମୋର ଏକଥା ପରିବାର କଥା, ଅନ୍ୟମାନଙ୍କ କଥା ଶୁଣନ୍ତୁ ନାହିଁ। ତମ ଛାତ୍ର ଜଣକୁ ତମର ଜଣେ ସାଙ୍ଗ କହିଲା, ଆଉ ଜଣେ ସାଙ୍ଗ କହିଲା ତୁ ଏମିତି ବହୁତ ଭୁଲ କରିକି ଅନୁଷ୍ଠାନର କ୍ଷତି କରୁଛୁ, ତମେ ସାଙ୍ଗେ ସାଙ୍ଗେ ମନ ଦୁଃଖ କରିବ? କାହିଁ ମନ ଦୁଃଖ କରିବନି? ମୁଁ ତ କ୍ଷତି କରିନି, ଚାଲ ମୋ ସାଙ୍ଗରେ ପ୍ରିନ୍ସିପାଲକୁ ପଚାରିବା ମୁଁ କ'ଣ କ୍ଷତି କରିଛି। ଆଉ ଦିନେ କହିବ ସେ? ଆମେ ତା କଥାରେ ଯେତେବେଳେ ମନ ଦୁଃଖ ହେଇଯାଉଛି, ସେ ଭାବିଲା ମୁଁ ଯେଉଁ ସର ଛାଡ଼ିଥିଲି ଠିକ୍ ଜାଗାରେ ଲାଗିଛି। ବୁଝିପାରୁଛ ତ କଥାକୁ? ତେଣୁ ଆମେ ଅନ୍ୟ ଦ୍ୱାରା ପ୍ରଭାବିତ ହେବା ନାହିଁ, ଅନ୍ୟମାନଙ୍କର କଥାରେ ମଧ୍ୟ ବିଚଳିତ ହେବା ନାହିଁ। ଆମେ ନିଜକୁ ସମୀକ୍ଷା କରିବା, ମୁଁ ଏଇଠି କିଛି ଭୁଲ କରିଛି କି, ମୁଁ ପ୍ରକୃତ ଯାହା କହିବା କଥା ତାହା କହିଛି କି? ଏକଥାକୁ ଯେତେ ମୁଁ ସମୀକ୍ଷା କରିବି, ଦେଖିବ ନିଜ ଭିତରୁ ଗୋଟେ ବଳ ସୃଷ୍ଟି ହେବ। ମୁଁ ତ କାହାରି କ୍ଷତି କରିନି, ମୋତେ ଯିଏ କହିଲା କହିଲା, ମୋର କହିବାର କ'ଣ ଭାବିବାର ଅଛି? ମୋତେ ଯିଏ ଯେତେ ଗାଳି ଦେଲେ କ'ଣ, ମୁଁ ତ କାହାକୁ ଗାଳି ଦେଇନି। ଆପଣଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହେବ ନା ନାହିଁ? ବୁଝିଲେ? ତମକୁ ଯେତେ ଲୋକ ତମକୁ ପରୀକ୍ଷାରେ ତୁମେ ଭଲ ଲେଖିକି ଆସିଛ, 95 ନମ୍ବର ରଖିଲା ଭଳିଆ ତୁମର ବିଶ୍ୱାସ, ନିଜର ବିଶ୍ୱାସ ଅଛି, ତମକୁ ତୁମ ସାଙ୍ଗସାଥି କହିବେ ତୁମେ ପରୀକ୍ଷାରେ ଫେଲ୍ ହେବ, ଦୁଃଖିତ ହେବ ନା ନିଶ୍ଚିନ୍ତ ହେବ?
ଦୁଃଖିତ।
ଦୁଃଖିତ ହେବ।
ନିଶ୍ଚିତ।
ମୁଁ 95ରେ ଆନ୍ସର୍ ଦେଇକି ଆସି ମୁଁ ଫେଲ୍ ହେବି?
ନିଶ୍ଚିତ।
ନିଜ ଭିତରେ ଗୋଟେ ଆତ୍ମଶକ୍ତି ଅଛି, ମୁଁ 95ରେ ଆନ୍ସର୍ ଦେଇଛି, 100ରେ 100 ଆନ୍ସର୍ ଦେଇଛି, ଅତି କମରେ 5 ନମ୍ବର ଯଦି କଟିବ କଟିବ, ମୁଁ 95 ନିଶ୍ଚିତ ରଖିବି। ଏ ଆତ୍ମବିଶ୍ୱାସ ତୁମର ରହିବ ନା ନାହିଁ?
ହଜାରେ ପିଲା କହିଲେ ବି ତମେ ଫେଲ୍ ହେଇଯିବ ବୋଲି, କହିଲେ କେବେ ମୁଁ ଫେଲ୍ ହେବିନି, ମୁଁ ପାଠ ଲେଖିଛି। ବୁଝୁଛ? ନିଜର ଆତ୍ମବିଶ୍ୱାସ ତମକୁ ବହୁତ ବଡ଼ କରିଦେବ। ମୁଁ ଭବିଷ୍ୟତରେ ଇଞ୍ଜିନିୟର ହେବି, ଭବିଷ୍ୟତରେ ଡାକ୍ତର ହେବି, ଭବିଷ୍ୟତରେ ଭଲ ପ୍ରଶାସକ ହେବି। ଆତ୍ମବିଶ୍ୱାସ ରଖି ପାଠ ପଢ଼ିବା ଦରକାର ନା ନାହିଁ? ନା ମୁଁ ଭବିଷ୍ୟତରେ ମୂର୍ଖ ହେବି, ଆଉ ପାଠ ପଢ଼ିବ ନା ସେ ପିଲା। ତେଣୁ ଭବିଷ୍ୟତ ଆତ୍ମବିଶ୍ୱାସ ପୂର୍ଣ୍ଣ ମାତ୍ରା ରଖ, ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୁଅ ନାହିଁ। ବୁଝିହେଉଛି? ଅନ୍ୟମାନେ ଯାହା କହୁଛନ୍ତି କୁହନ୍ତୁ, ମୁଁ ଭଲ କାମ କରିବି, ଭଲ କଥାକୁ ଆଗକୁ ନେବି ଏବଂ ଠିକ୍ ଯେତେବେଳେ ପର୍ଯ୍ୟନ୍ତ ମୋର ଅହଙ୍କାର ନ ଯାଇଥିବ ସେତେବେଳେ ପର୍ଯ୍ୟନ୍ତ ରାଜର୍ଷି, ଯେଉଁଦିନ ଅହଙ୍କାର ଯିବ ଦେବର୍ଷି। ତେଣୁ ମୁଁ ଦେବତା ବି ହେବି, ଋଷି ବି ହେବି ନା। ବଶିଷ୍ଠ ଅପେକ୍ଷା କରିଥିଲେ କେଉଁଦିନ ବିଶ୍ୱାମିତ୍ରଙ୍କର ଅହଙ୍କାର ଯିବ, ମୁଁ ତାଙ୍କୁ ଦେବର୍ଷି ବୋଲି ସମ୍ବୋଧନ କରିବି। ବୁଝିପାରୁଛ ତ? ବଶିଷ୍ଠ ଅପେକ୍ଷା କରିଥିଲେ, କହିଲେ ଯେଉଁଦିନ ବିଶ୍ୱାମିତ୍ର ସ୍ୱୟଂ ବୁଝିଯିବେ ଯେ ମୋ ଅହଙ୍କାର ମୋର କ୍ଷତି କରୁଛି ବୋଲି, ସେଇଦିନ ମୁଁ ତାଙ୍କୁ ନିଜେ ଦେବର୍ଷି ବୋଲି ସମ୍ବୋଧନ କରିବି। ଠିକ୍ ସେମିତି ଆମେ ଯଦି ଆମର ଜୀବନରେ ଥିବା ଅହଙ୍କାରକୁ ତ୍ୟାଗ କରିବା, ଆମେ ଜଣେ ଜଣେ ଭଲ ମଣିଷ ହେବା ଏବଂ ଅନ୍ୟକୁ ଭଲ ମଣିଷ ତିଆରି କରିବାରେ ସମର୍ଥ ହୋଇପାରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏହି ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ମନୁଷ୍ୟ ଯଦି ନିଜ ଭିତରେ ଥିବା ଅହଙ୍କାରକୁ ତ୍ୟାଗ କରେ, ତା ଭିତରେ ଥିବା ସଦ୍ଗୁଣ ଗୁଡ଼ିକ ବାହାରକୁ ପ୍ରକାଶ ହୁଏ। ଅହଙ୍କାର ହିଁ ଆମ ସଦ୍ଗୁଣକୁ ବିନାଶ କରେ। ଅହଙ୍କାରକୁ ଦୂର କରିବା ଏବଂ ନିଜେ ଭଲ ମଣିଷ ହେଇ ଅନ୍ୟକୁ ଭଲ ମଣିଷ କରିବାରେ ପ୍ରଯତ୍ନ କରିବା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।